ଆରେ ବାବୁ ବାକ୍ୟ ବାବୁ, ହନ୍ତିନ ବରାବର ନାହିଁ ପାରେ କୃଷ୍ଣ ଜନ୍ମ। ଯେହେତୁ ଗୋଟେ ଯେଉଁ ଦିଅ ଦେବତାଙ୍କର ଗୋଟେ ଆଶୀର୍ବାଦରୁ ଗୋଟେ ପୂଜା ଆରାଧନା ହେଇପାରେ, ସେଇ ଜାଗାରେ ଗୋଟେ କଳସ ସ୍ଥାପନା ହେଇପାରେ। ସେଇ ସ୍ଥାପନାରୁ କୃଷ୍ଣ ଭଗବାନ କି ଯେତେ ଆମ ଏଇ ତିନି ପୁରମଣ୍ଡଳରେ ଯେତେ ଦେବାଦେବୀ ଅଛନ୍ତି, କେଉଁ ଜାଗାରେ ପୂଜା ବଢିପାରିବ ନାହିଁ। ଯେଉଁ ଗୋଟେ ଦେହେରି ଥାଏ ଏବଂ କି ଗୋଟେ ପୂଜକ ଥାଏ। ଆରେ ବାବୁ, ହେନ୍ତା ନାଇଁ ହୁଏ। ଟିକେ କହିବ ତ ଟିକେ ଭାଇ, ଏଇଟା କୃଷ୍ଣ ଜନ୍ମ ଗାଉଛ, ବସୁଦେବ ଯଶୋଦାଙ୍କ ବିଭାଗେ ତମେ ଗଲ ପୁଡ଼େଇକିରି ଖାଇଦେଲ କଣ? ତମେ ଆଗକୁ କେଡ଼େ ବେଡ଼ା ବନଉଛ ଏଇଟା? ଏଇ ଲୋକ କାଣା ଭୋକୁଆ ଲୋକର କହୁଛ ନାଇଁ ନା? ହେନ୍ତା ନାଇଁ ହୁଏ। ଶୁଣ ଶୁଣ ପ୍ରାଣ ଧନ ମୋହର ବଚନ ଗୋ, ମୋହର ବଚନ। ଶୁଣ ଶୁଣ ପ୍ରାଣ ଧନ ମୋହର ବଚନ ଗୋ, ମୋହର ବଚନ। ଆରେ ବାବୁ, ହେନେ କଳସ ଯେନ୍ ବସା ହେଇଥିଲା, କେତେ ମୁଠା ଧାନ ଲାଗିଥିଲା? ସେ କଳସଙ୍କର ନାମ କାଣା?
ଧନମାଲି, ଟିକେ ରହିଯ। ହେନ୍ତି ଖାଲି ଚରିତ୍ର ଗାଇଦେଲେ ନାଇଁ ହେଇପାରେ। ନାଇଁ ପଢିକିରି ଆମେ ବି ନାଇଁ ଆସି।
ବେଶ ବେଶ।
ତମେ ନ ଖାଲି ପଢି ନାହିଁ।
ଆଚ୍ଛା ଆଚ୍ଛା।
ଇଆଡ଼େ ଦେଖ।
ବେଶ ବେଶ।
ସର୍ବପ୍ରଥମରେ ଯେକୌଣସି ପୂଜା ହେଲେ ସେହି ଗଣେଶଙ୍କର କଳସ ସ୍ଥାପନା ହୁଏ।
ଆଚ୍ଛା ଆଚ୍ଛା।
ସର୍ବପ୍ରଥମରେ ସେହି ଗଣେଶଙ୍କର କଳସ ଯେତେବେଳେ ସ୍ଥାପନା ହେଲା, ସେହି କଳସର ନାମ କଣ?
ଆଚ୍ଛା ଆଚ୍ଛା। ବେଶ ବେଶ।
ଏବଂ ସେହି କଳସ କେତେ ମାଟିରେ ନିର୍ମାଣ ହୋଇଥିଲା?
ନିର୍ମାଣ ହେଇଥିଲା?
କେଉଁ କୁମ୍ଭାର ତାହାଙ୍କୁ ଗଠନ?
ସେଟା ଟିକେ ପଛର କଥା ସେଟା। আর କାଁ ବୁଝି ବାବୁରେ, କେତେ ମୁଠା ଧାନରେ କଳସ ସ୍ଥାପନ ଗୋ, କଳସ ସ୍ଥାପନ। କେତେ ମୁଠାର ଧାନ କଳସ ସ୍ଥାପନ ଯେ, କଳସ ସ୍ଥାପନ।
ରିଲ ଛିଡି ଯାଉଛି। ଆଚ୍ଛା।
ଆରେ ବାବୁ, ହେନ୍ତା ନାଇଁ ହୁଏ। କେତେ ମୁଠା ଧାନ ଲାଗିଥିଲା, ସେ କଳସ ସ୍ଥାପନ କରାହେଇଥିଲା। ଆର୍ କାଁ ବୋଲଛେ ନା, କେତେ ପଞ୍ଚମୂର୍ତ୍ତି ଲାଗିଥିଲା, ସେ ପଞ୍ଚମୂର୍ତ୍ତି ମାନଙ୍କ ନାମ କହିବ। ତାଙ୍କ ନାମ କହିବ। ସେ କଳସରେ ଗୋଟେ ଛିଦ୍ର ଯେନ୍ ଥିଲା, ତାଙ୍କ ନାମ ବି କହିବ। ନାଭି ଚକ୍ରରୁ ସୁତା ଲମ୍ବେ ନିର୍ମାଣ ଯା କଲେ ଯା ନିର୍ମାଣ। କଳସରୁ ସୁତା ନାଭି ଚକ୍ର ଜାଣ ଯା କଲେ ଯା ନିର୍ମାଣ। କଳସରେ ରହିଥିଲେ କେଉଁ ଦେବତା ମାନ ଗୋ, କେଉଁ ଦେବତା ମାନ?
କଳସ ଯେନ୍ ସ୍ଥାପନା ହେଇଥିଲା ଏଟା ଟିକେ କହିବ। ନାଭି ଚକ୍ରରୁ କଳସ ଯେନ୍ ସୂତା ଟିକେ ଲମ୍ବିଥିଲା, ସେ ସୂତାର ନାମ ଟିକେ କହିବ।
ଧନବାଦୀ ସେମିତି ନାହିଁ ପାରେ। ଆମେ କେତେ ମୁଠା ଧାନ ଲାଗିଥିଲା, ସେଇ ପଞ୍ଚମୃଗ କିଏ କିଏ ହୋଇଥିଲେ ଆମେ ଏଇଟା କହିମା, ବୁଝିଲେ କି ନାଇଁ? ଆର୍ ବାକି କିଏ ସେ କୁମ୍ଭ ତିଆର କରିଥିଲେ ଏବଂ କେଉଁ ଜାଗାରୁ ମାଟି ଆଣିଥିଲେ, ବୁଝିଲେ କି ନାଇଁ? ଏଇ ଜିନିଷ ସେମାନେ କହିବେ। କାଁ ବୋଲছে? ଏ ଶୁଣ ଶୁଣ ସୁଜ୍ଞଜନ ଧୀରେ ଦେ
Hello, hello, hello.
ବୁଝାଇ କହିଲି ମୁହିଁ ଏ ସଭା ମଧ୍ୟେ।
କାମ ଅଛି?
206 ଧନ୍ୟବାଦ। 206 ଧାନ ଲାଗିଅଛେ। ଏ ଆଦି ମହିମା ସାଗରେ ଏ କଥା ରହିছে। ଏ ସେହି ପଞ୍ଚାମୃତ ସେହି ପଞ୍ଚଦେବ। ସେହି ପଞ୍ଚଦେବତା ସେହି ଏବଂ ପଞ୍ଚଦେବ।
ବେଶ ବେଶ।
ପଞ୍ଚଦେବ ଏବଂ ଦେବତା ଏକା କଥା।
ଆଚ୍ଛା ଆଚ୍ଛା। ବେଶ ବେଶ।
ପଞ୍ଚଦେବ ହେଲେ ସେ ପଞ୍ଚମୃଗ ବାବୁ।
ଆଚ୍ଛା ଆଚ୍ଛା।
ବୁଝିଲେ କି ନାଇଁ? ଆଦି ମହିମା ସାଗରରେ ଏଇଟା ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା।
ଆମେ ବୁଝେଇଦେଲୁ।
ବେଶ ବେଶ।
ଆର ଗୋଟେ କଥା ଅଛି ଆଜ୍ଞା, ଗୋଟେ ଆମକୁ ଗୋଟେ ପ୍ରଶ୍ନ ପଚାରିଥିଲେ।
ବେଶ ବେଶ।
ସେହି ପ୍ରଶ୍ନ ଆମେ କହିମା।
ଆଚ୍ଛା ଆଚ୍ଛା, ଆସିଯାଉ।
କେଉଁ ପ୍ରଶ୍ନ?
ପ୍ରଶ୍ନ।
ଏହି ଗୁନ୍ଦୁଲିଆ ଭାଇ ଏହି ସଭା ମଧ୍ୟକୁ ପ୍ରଥମରେ ଆସିଛନ୍, ପ୍ରଥମରେ ଆସିଛନ୍, ତାହାଙ୍କୁ ଗୋଟେ ପ୍ରଶ୍ନ ବୋଲି ପଚାରିଛନ୍।
ବେଶ, ବେଶ। ଆଚ୍ଛା ଆଚ୍ଛା।
କେଉଁ ପ୍ରଶ୍ନ ପଚାରିଛନ୍? ଏହି ସଭା ମଧ୍ୟକୁ ଯେତେବେଳେ ଆସିଛ ଏବଂ କେତେ ପାଦରେ ଆସିଛ ବୋଲି କହୁଛନ୍।
ଆଚ୍ଛା ଆଚ୍ଛା। ବେଶ ବେଶ।
ଠିକ କଥା।
ଆଚ୍ଛା।
ଏହି ସଭା ମଧ୍ୟକୁ ଆମେ ବା ଯେଉଁ ସ୍ଥାନକୁ ବି ହଉ, ଆମେ ତ ଦୁଇ ପାଦରେ ଆସୁଛୁ, ଏଥିରୁ ତ ଆର ଅଲଗା କିଛି ନାହିଁ ନ।
ଆଚ୍ଛା ଆଚ୍ଛା।
କେଉଁ ପୁରାଣ ଯଦି ଅଛି ବହି ଦେଖାବ।
ବେଶ ବେଶ। ଆଚ୍ଛା ଆଚ୍ଛା।
ବହି ଦେଖାବ କେତେ ପାଦରେ, ଦୁଇ ପାଦରେ ଆମେ କହୁଛୁ।
ବେଶ ବେଶ।
ଦୁଇ ପାଦରେ।
ଆଚ୍ଛା ଆଚ୍ଛା, ଆସିଯାଉ ଟାଇମ।
ବୁଝିଲେ କି ନାହିଁ? କାମ ଅଛି?
କାମ ଅଛି।
ତାପରେ ସର୍ବପ୍ରଥମରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ଯୁଗେ
ତାଙ୍କୁ ପାଇଁ ଯୁଗେ ଯୁଗେ ପୁତ୍ର ଅମର ହୋଇଅଛି। ବେଶ ବେଶ।
ଯେକୌଣସି କଳାକାର ବି ହଉ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଅମର ହୋଇ ବୋଲି କହୁଛନ୍।
ଆଚ୍ଛା ଆଚ୍ଛା।
ଠିକ କଥା।
ବେଶ।
କିଏ ମାତାଙ୍କୁ ସେବିଥିଲେ ଏବଂ କିଏ ପିତାଙ୍କୁ ପାଇଲେ।
ପିତାଙ୍କୁ ସେବିଥିଲେ। ବେଶ ବେଶ।
ଏ କଥା ଶାସ୍ତ୍ରରେ ଅଛି, ପ୍ରମାଣ ଦେବାକୁ ପଡବା।
ଆଚ୍ଛା ଆଚ୍ଛା।
ପ୍ରଶ୍ନ ରହିଲା ଏଇଟା।
ବେଶ ବେଶ।
ତାରପରେ ଆମର କୃଷ୍ଣ ଧର୍ମ ଆମେ ଆରମ୍ଭ କରିବା।
ଆରମ୍ଭ କରମା।
ବୁଝିଲେ କି ନାହିଁ?
ଏ ଶୁଣ ଶବର ତୁ ଚିତେ ଗୋ, ଯାହା ପଚାରିବି ତୋତେ ଗୋ, ଯାହା ପଚାରିବି ତୋତେ।
ଆରେ ବାବୁ, ଇତାକୁ ଯଦି ଶବର ଲୋକ ଏନ୍ତା ଢିଲା ଛାଡ଼ିଲେ ନାଇଁ ହେ। ଇତାକୁ ନାଇଁ ଗା ଗୁଟା ଗୁଟା ଦେବାକେ ପଡବା ନାଇଁ ଗା।
ବନମାଳୀ କାମ ଅଛି।
କାମ ଅଛି।
ଆରେ ପକ୍ଷୀ କି ଜାଣିବ ଜଳର ମହିମା, ମୀନ ଆକାଶ ତୁଳନା।
ବେଶ ବେଶ।
ବନ୍ଧ୍ୟା ସ୍ତ୍ରୀ କେବେ ବି ଜାଣିପାରିବ ନାହିଁ ପୁତ୍ର ଜନ୍ମର କଥା ବୋଲছে।
ବେଶ ବେଶ।
ବୁଝିଲେ କି ନାଇଁ?
ଆଚ୍ଛା ଆଚ୍ଛା।
ପକ୍ଷୀ ଜାଣିବ ଆକାଶର କଥା, ଜଳ କଥା ଜାଣିପାରିବ ନାହିଁ। ମୀନ ଜାଣିବ ଜଳର କଥା। କାମ ଅଛି।
କାମ ଅଛି।
ଯେତେବେଳେ ସେହି ଭାଇ ଆମର ବସୁଦେବ ଦେବକୀଙ୍କୁ ଜନ୍ମ କରିଛନ୍, ଆମେ ବସୁଦେବ ଦେବକୀଙ୍କୁ ବିବାହ କର୍ମା।
ବେଶ ବେଶ।
ସେ ତାଙ୍କର ବିବାହରୁ ସେମାନେ ନନ୍ଦ ଯଶୋଦାଙ୍କ ବିବାହ କରୁଛନ୍। ସାର୍କେ ଗଲେ ଲମ୍ବା ଷ୍ଟୋରି।
ବେଶ ବେଶ।
ଏନ୍ତା ବିଷୟ ଗାଇଲେ ସକାଳ ପାଇଲେ ବି ନାଇଁ ସରେ।
ହଁ ହଁ।
ବୁଝିଲେ କି ନାଇଁ?
ଆଚ୍ଛା ଆଚ୍ଛା।
କାମ ଅଛି।
ଆଚ୍ଛା।
ସେ ଆଜ୍ଞା ଘରେ ଆମର
ସ୍ୱାଭାବିକ ଭାଇ।
ସାନ ଭାଇ ହେଲେ ବି ତାହାକୁ ସମ୍ମାନ ଦଉଛେ ଆଜ୍ଞା ବୋଲି।
ବେଶ ବେଶ।
ସେମାନେ କାଁ ବୋଲି କହୁଛନ୍?
କାଁ ବୋଲି କହୁଛନ୍?
ମୋର ମୁହଁରେ କେହି ବି ନାଇଁ ଥିବ ବୋଲି ଭାବୁଛନ୍।
ବେଶ ବେଶ।
ସମ୍ବଲପୁରୀ ସ୍ୱର ଗାଉଛନ୍, ଶବର ନାଚୁଛନ୍। ସମ୍ବଲପୁରୀ ସ୍ୱର ଶବରରେ ହେବା।
ବେଶ ବେଶ।
ସମ୍ବଲପୁରୀ
କହ, ଗାନା ଗାଉଛନ୍ତି ଏଇଟା ସେ ଅଶୋକ ବଗର୍ତ୍ତି ବରମାଲିଆଟା ଗାଉଛନ୍। କହ, ଆଙ୍କୁ ବୁଦ୍ଧି ଶିଖାଉଛ।
ଗାଁରୁ ଶିଖିକି ସ୍ୱର ନାଇଁ ଗୋ, ଗୁନ୍ଦଲିଆ ପିଲାନୁ ସ୍ୱର ଶିଖବ ଆଜି ଯିବ।
ବେଶ ବେଶ।
ଦୁହି ଲୋକ ଶିଖବ, ଡୁମେର ଝୁଲିଆ ତୁମର ପାଉଲିଆ ମନେ ରଖିଥାଅ, ଏଇଟା ଗୁନ୍ଦଲିଆ ପିଲା ଆସିছে। କାମ ଅଛି?
କାମ ଅଛି।
ଶୁଣ ରେ ନାରୀର ତନ ଧୀରେ ଦେଇ ମନ, ପଚାରିବା କଥା ଗୋଟି କହିଦେବି ଧନ, ଶୁଣ ଦେଇ ମନ। ଯେଉଁ ପରକାରେ ବସୁଦେବ ବିବାହ, ସେ କଥା କହୁଛି ଧନ ତୋ ଆଗରେ ପ୍ରଭା, ଧନ ଶୁଣ ତୁ ବିଭା ଧନ। ଏ ଶୁଣ ସୁଜ୍ଞଜନ ହରଷିତ ମନ, ଦେଇକରି ମନ କର୍ଣ୍ଣରେ ଶୁଣିଲେ ମୁକତି ଲଭିବ। ଶୁଣ ହେ ସଭା ଜନ। ବାବୁ, ସେହି ବସୁଦେବ ଦେବକୀଙ୍କ ବିବାହ ଆରମ୍ଭ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା।
ଏ ନାରଦ ବୋଲନ୍ତି ନାରାୟଣ ମୁନି ବର, ନାରଦ ବୋଲନ୍ତି ନାରାୟଣ ମୁନି ବର।
ସେହି ନାରଦ ମୁନି ସେଇ ନାରାୟଣଙ୍କୁ କହୁଛନ୍, ଏହି ସମାଚାର କୁହ ବୋଲି ପଚରାଉଛନ୍।
ବେଶ ବେଶ। ବେଶ ବେଶ।
ବୁଝିଲେ କି ନି?
ଆଚ୍ଛା।
ଏ ସବୁ ଯେ ସମାଚାର କହିବ ମୋର ଆଗର,
କହିବ ମୋର ଆଗର।
ତେବେ ପ୍ରତେ ଯିବି ତୁମ୍ଭ ଘର, ହେ ମୁନି ମୋର, ହେ ମୁନି ମୋର, ହେ ମୁନି ମୋର। ଚଳୁଅଛି ବେନି କଥା ତୁମ୍ଭ ଆଗର। ଏହି ସମୟରେ କାଁ ବୋଲି କହୁଛନ୍?
କାଁ ବୋଲି କହୁଛନ୍?
କିପରି ଯେ ବିବାହ ସମାଚାର କହିବ ମୋର ଆଗର, ଯେ କହିବ ମୋର ଆଗର। ଜାଣି ଯୋଉ ପକେ ଦେଲେ ହସ୍ତର, ଦେଲେ ହସ୍ତର, ଦେଲେ ହସ୍ତର। କହିବ ନାମ ତାଙ୍କର ମୋର ଆଗର। ଯାହା ପଚାରିଲା ମୁନି ଶୁଣ ଦେଇ ମନ, ବୁଝାଇ କହିବି ମୁନି ତୁମ୍ଭର ଆଗେ। ଯାହା ପଚାରିଲା ମୁନି ଶୁଣ ଦେଇ ମନ, ବୁଝାଇ କହିବି ମୁନି ତୁମ୍ଭର ଆଗେ। କଶ୍ୟପ ଋଷି ଅଂଶରେ ହୋଇଲେ ଯେ ଜାତ, ଦେବ ଜନନୀ ଯେ ଦେବକୀ ଶ୍ରୀକୃଷ୍ଣଙ୍କ ମାତା। ସେଇ ସମୟରେ ଯେତେବେଳେ ବାବୁ ତାଙ୍କର ବିବାହ ହଉଛନ୍, ସେଇ ସମୟରେ ତାଙ୍କର ବିବାହରେ କେଉଁ ବ୍ରାହ୍ମଣ ଆସିଛନ୍ତି?
ବେଶ ବେଶ। ବେଶ ବେଶ।
ଏ ଗର୍ଗମୁନି ଏ ସମୟ ପ୍ରବେଶ କରିଲେ, ବିବାହ କାର୍ଯ୍ୟ ତହୁଁ ବେଗେ ଆରମ୍ଭ କରିଲେ। ସେଇ ସମୟରେ ଯେତେବେଳେ ବାବୁ ବିବାହ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ସେଇ ସମୟରେ ତାଙ୍କ ସେଇ ବିବାହରେ କେଉଁ କେଉଁ ଋଷିମାନେ ଥିଲେ?
ବେଶ ବେଶ।
ପ୍ରଶ୍ନ ରହିଲା, ଏଟା ବୁଝାଅ।
ଟପିକ ରହିଲା।
ବୁଝିଲେ କି ନାଇଁ? କାମ ଅଛି।
କାଁ ବୋଲଛେ?
ଏ ଭୋଜି ଭାତ କିମ୍ବା ତହିଁ କଲେ କବର, ଭୋଜି ଭାତ ଖାଇ ସର୍ବେ ବାବୁ।
ବେଶ ବେଶ।
ବେଶୀ ବାବୁ ଲମ୍ବା କଲେ ନାହିଁ ପାରେ।
ଆଚ୍ଛା, ସର୍ଟକଟ ରେ ଯାઓ।
ସର୍ଟକଟରେ ଯିବାକୁ ପଡବା।
ବେଶ ବେଶ।
ରହି ଯାଉଛେ ବାବୁ।
ପତ୍ରେ ପତ୍ରେ।
ସମୟ ପାହି ଯାଉଛେ।
ଆଚ୍ଛା।
ବୁଝିଲେ କି ନାଇଁ? ଏନ୍ତା ନାଚି ନାଚି ଯେତେ ନାଚୁଥିଲେ ବି ବିଷ ନାଇଁ ସରେ ଗାଇଲେ ବି।
ବେଶ ବେଶ।
ବିଷକେ ସେନ୍ତା ହିସାବରେ ନେଲେ ଯାଇକିରି ସରବା।
ଗୀତ ଗତ ବଞ୍ଚିକା ଦି।
ଧନ୍ୟବାଦ। ଆର୍ ଗୋଟେ କଥା, ଏଇ ଜାଗାରେ ଏକସୁରିଆ ଖାଲି ନା ଗଲେ ନାଇଁ ହେଇପାରେ।
ବେଶ ବେଶ।
ଗୋଟେ ପ୍ରଶ୍ନ କରା ହେଇଯାଉଛେ।
ଆଚ୍ଛା।
ସେହି ଆଜ୍ଞା ଘରେ ଆଦ୍ୟର ଜନ୍ମ କିଏ ବୋଲିକି ପଚାରିଥିଲେ ଆମର ସ୍ୱାଭାବିକ ଆଜ୍ଞାଙ୍କୁ।
ତ୍ରେତୟା, ଦ୍ୱାପର।
ସତ୍ୟ, ତ୍ରେତା, ଦ୍ୱାପର, କଳି।
ତ୍ରେତୟା, ଦ୍ୱାପର, କଳି। ଆମେ ଚାରିଟା ଯୁଗ ବୋଲି
ଚାରି ଯୁଗ ହଉଛି ଶ୍ରେଷ୍ଠ।
ବେଶ ବେଶ।
ଅଷ୍ଟାଦଶ ପୁରାଣ ଭିତରେ ପ୍ରମାଣ ଆଦ୍ୟ ଯୁଗ କେଉଁ ଯୁଗ, ସେଟା କେଉଁ ବହିରେ ଅଛି ପ୍ରମାଣ?
ଲେଖା ଅଛି। କେତେ ପୃଷ୍ଠାରେ?
ଯଦି ସିଆଡ଼େ ବି ଯିବ, ସେନ୍ତା ହିସାବରେ ବି ଆମନେ ବି ଅଛେ।
ବୁଝାବାକୁ ପଡବା। ଶାନ୍ତି ନ ଏଇଟା ଖାମଖିଆଲି ନାଇଁ ପଡି।
କହୁଛନ୍ ଅନନ୍ତ ଯୁଗ। ସେଇ ଯୁଗର ଶବର କିଏ ବୋଲୁଛନ୍? ସେଇ ଯୁଗର ଯଦି ଶବର ହବ ବୋଲେ ପାଞ୍ଚଟା ଶବର হবে, ଚାରିଟା ଶବର ନାଇଁ ହେଇପାରେ।
କେବେ ନାଇଁ ପାରେ।
ଧନମାଲି।
ବେଶ ବେଶ।
କେବେ ବି ନାଇଁ ହେଇପାରେ।
ଆଚ୍ଛା।
ଚାରି ଯୁଗ ଚାରି ଶବର, ଚାରି ଘାଟ ଚାରି ମଠ ଚାରି ବାଟ ବୋଲଛେ।
ବେଶ ବେଶ।
ବୁଝିଲେ କି ନାଇଁ?
ଆଚ୍ଛା।
ଆର୍ ସ୍ୱର ଗୋଟେ ଗାଇ ଦଉଛନ୍, ଶୁଣିଥ ଟିକେ।
ଆଚ୍ଛା।
ଏନ୍ତା ହିସାବରେ ସ୍ୱରଟେ ଉତରିକିରି ଗାଇବ।
ବେଶ ବେଶ।
ଗୋଟେ କଥା କହୁଛେ, ଯେତେ ମସଲା ଲଗାଇଲେ କାଁ କରବ?
ନୁନ ତ ନାଇଁ।
ଲୁଣ ନାଇଁ ଲାଗି ଯଦି ବୋଲେ ମିଠା ନାଇଁ।
ଗଲା।
କାଁ ବୋଲଛେ?
ବେଶ ବେଶ।
ସୁଖମୟ ଦୁନିଆରେ ଦୁଃଖ କି ମିଳିବ ରେ ଦୈବ, ଜୀବନର ଏହି ଭାବ, ଜୀବନର ଏହି ଭାବ। ଦୁଲିଆ ଭାଇ। ସୁଖମୟ ଦୁନିଆରେ ଦୁଃଖ କି ମିଳିବ ରେ ଦୈବ, ଜୀବନର ଏହି ଭାବ, ଜୀବନର ଏହି ଭାବ। କାମ ଅଛି?
ଅଛି।
ସତ୍ୟ ଶାନ୍ତି ଦୟା କ୍ଷମା ହୋ ଚାରି ଯୁଗର ମହିମା, ଚାରି ଯୁଗର ମହିମା। କାମ ଅଛି?
ଅଛି।
କର୍ମ କର ନର୍ମ ତେଜି ବଚ୍ଚେ।
ଆଚ୍ଛା।
କର୍ମ କର ନର୍ମ ତେଜି, କର୍ମ କର ନର୍ମ
ତେଜି।
କର୍ମ କର ନର୍ମ ତେଜି, କର୍ମ କର ନର୍ମ ତେଜି। ପିଲାମାନେ, ଚାହିଁ ଶକ୍ତି ତାହିଁ ଭକ୍ତି ତାହିଁ ମୁକ୍ତି ବୋଲଛେ।
ବେଶ। ଆଚ୍ଛା।
ମୁକ୍ତି ମିଳିବ ରେ ଜୀବନର ଏ ଭାବ, ଜୀବନର ଏ ଭାବ। ଏନ୍ତା ସ୍ୱର ନାଇଁ ଦେଖବ ଗୁନ୍ଦଲିଆ ପିଲା ନାଇଁ। ସ୍ୱର ଇ ଶବରନ ନାଇଁ ନାଚବା, ଖାଲି କୀର୍ତ୍ତନ ବି ନାଚୁଛେ ପିଲା, ବୁଝିଲେ କି ନାଇଁ?
ବେଶ ବେଶ।
ଧନ୍ୟବାଦ।
ହଁ।
ଏନ୍ତା ସ୍ୱର ଗାଇବେ ବୋଲି ଭାବୁଥିବେ, ତମର ହଁ ସ୍ୱର କାହିଁ ଗାଇଯିମୁ ଆମେ?
ହେନ୍ତା ଆଜ୍ଞା।
ଏନ୍ତା ସ୍ୱର ଗାଇବା ଦରକାର କାଣା ଆମର?
ଯେ ସେ ଆଜ୍ଞା ଆରେ କହୁଥିଲେ ଶବର ବିଷୟରେ ଯେ।
ଶବର ବିଷୟରେ ଧନମାଲି।
ବେଶ ବେଶ।
ତ ବିଷୟ ଆମର ରହିଯାଉଛେ।
ଆଚ୍ଛା।
ବୁଝିଲେ କି ନାଇଁ?
ବେଶ।
ଶବର ବିଷୟ ବି କହିମା।
ଆଚ୍ଛା।
କାଁ ବୋଲଛେ?
କାଁ ବୋଲଛେ?
ଏ ସତ୍ୟ ଯୁଗେ ଜାତ ମୋର